କବିଂ କବୀନାମୁପମଶ୍ରବସ୍ତମଂ ଜ୍ୟେଷ୍ଠରାଜଂ ବ୍ରହ୍ମଣଃ ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ନୋତିଭିଃ ସାଦରମ୍। ॐ ସୁମୁଖାୟ ଧୀମହି ତନ୍ନୋ ପ୍ରଚୋଦୟାत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି।
ଯେ ଶୁନ୍ ତ ଉର୍କୁଲି, ଆମର୍ ତ ଦୁଇଟା ଛୁଆ ଅଛନ୍। ଟୁକରୁକେ ରଖିକରି ହେ ଟୁକେଲ୍ ରଇବାରୀକେ ବିକିଦେଲେ କେନ୍ତା ହେତା? ହେ ଟୁକେଲ୍‌କେ ରଖିକରି ଆମେ କାଏଁ ବୋଝ ବୋହିମା ଗା?
ନାଇଁ ଗୋ, ମୋର୍ ଝିକେ ମୁଇଁ ବିକିଦେମି? କାହିଁ ବିକମି ମା?
ତୁଇ କେନ୍ତା ନାଇଁ ବୁଝୁ ଗା ଉର୍କୁଲି, ଟିକେ ବୁଝବାର୍‌କେ ଚେଷ୍ଟା କର୍। ହେ ରଇବାରୀ ଟୁକେଲ୍ ଜାଏତ୍ ଏ, ହେତାକେ ରଖିକରି କାଏଁ କର୍ମା? ବିକିଦେଲେ ରଇବାରୀକେ ଗୁର୍ଦୁ ପଇସା ପାଇଯିମା। ଆମର୍ ଦୁଃଖ ଆରୁ ନାଇଁ ରହେନ, କାଁ ବୋଲୁଛୁ?
କାଏଁ ବୋଲମି ଗୋ? ମୁଇଁ ମା ଏ, ଯେନ୍ତା ହେଲେ ବି ମାର୍ ମନ୍ ସହେବା କେଁ?
ଏଡିଓ ମହାଶୟ ମଧ୍ୟ ତାଙ୍କର ଆସନ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବେ ସିଆରସିସି ସାହୁ ସାର୍ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ଆସନ ଉପସ୍ଥାନ କରିବେ। ମୁଖ୍ୟ ବକ୍ତା ହିସାବରେ ଏଡିଓ ପାଟନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ତାଙ୍କର ସ୍ଥାନ ଅଳଙ୍କୃତ କରିବେ। ସଭାପତି ମହୋଦୟ, ଆମ ବିଦ୍ୟାଳୟର ସୁଶ୍ରୀ ସବିତା ଭୋଇଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଆସନ ପରିବେଷଣ କରିବେ। ଆଜିକାର ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ଭୋଇ ସଭା କାର୍ଯ୍ୟ ପରିଚାଳନା କରିବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ଭଗବାନଙ୍କ ଚରଣରେ ମୋର କୋଟି ପ୍ରଣାମ।
ଯେ ମୁଖ୍ୟ, ତାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇପାରିଛୁ, ଶ୍ରୀଯୁକ୍ତ ମାଝୀ ସାର୍ ଏବଂ ଆମର ଅତିଥି ରୂପରେ ଆମର ଏବିଓ ସାର୍ ଶ୍ରୀଯୁକ୍ତ ଦରୁଆ ସାର୍ଙ୍କୁ ପାଇଛୁ। ଆମ ଏଇ କ୍ଲଷ୍ଟରର ସିଆରସିସି ସାର୍ଙ୍କୁ ଅତିଥି ରୂପରେ ପାଇଛୁ ଏବଂ ଏହି କାର୍ଯ୍ୟକ୍ରମକୁ
ଧନ୍ୟବାଦ। ଆମର ଏବିଓ ସମ୍ମାନିତ ଅତିଥି ଅନିଲ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆଣିକରି ଆଜ୍ଞାଙ୍କୁ ଉପଢୌକନ ଏବଂ ମାଲା ପ୍ରଦାନ କରିବେ। ପଙ୍କଜକୁ ମୁଁ ଅନୁରୋଧ କରିବି, ସେ ଉପଢୌକନ ଏବଂ ମାଳା ପ୍ରଦାନ କରିବେ ଆମର ସଂଯୋଜକ ସିଆରସିସି ରଘୁମଣି ସାହୁ ଆଜ୍ଞାଙ୍କୁ।
କାଲିଧର କ୍ଲଷ୍ଟର ଅନ୍ତର୍ଗତ ଦମକିପାଲି ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ସୁରଭି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ। ଏହି ଉଦଯାପନୀ ଉତ୍ସବରେ ସମବେତ ହୋଇଥିବା ଆମର ମଞ୍ଚାସୀନ ମୋର ସହକର୍ମୀ ଏବିଓ ଶ୍ରୀମାନ ଦରୁଆ ମହୋଦୟ, କ୍ଲଷ୍ଟରର ସିଆରସିସି ସାହୁ ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭୋଇ ମ୍ୟାଡ଼ାମ, ସମ୍ମୁଖରେ ଉପବେଶନ କରିଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମୋର ପ୍ରିୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏହି ଗ୍ରାମର ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ତଥା ଅତି ଆଦରର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଆମର କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ଦଶହରାର ଅଭିନନ୍ଦନ। ବନ୍ଧୁଗଣ, ବହୁତ ସୁନ୍ଦର ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ପରିବେଶ, ବହୁତ ସୁନ୍ଦର ଛାଇ ମିଳୁଛି। ପ୍ରକୃତି ମା ଆମକୁ ବୃକ୍ଷ ଦେବତାମାନ ଆଗରେ ଦଣ୍ଡାୟମାନ କରିଦେଇଛନ୍ତି। ବହୁତ ସୁନ୍ଦର। ମୁଁ ଯେତେବେଳରୁ ଆସିଲି, ଦେଖିଲି ସୁନ୍ଦର ଛାଇଟିଏ ମିଳୁଛି। ଛାତ୍ରଛାତ୍ରୀମାନେ, ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆମେ ଯେଉଁଥିପାଇଁ ଆଜି ଏଠାରେ ସମବେତ ହେଇଛେ, ସମସ୍ତେ ତ ଜାଣିଛନ୍ତି। ପ୍ରତିବର୍ଷ ପ୍ରତିବର୍ଷ ତୁମରିମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଆମେ ଖୋଜିବା ପାଇଁ ଆମର ସରକାର ମହୋଦୟ ଗୋଟେ ଅଭିନବ ଉପାୟ ମାନେ ଅବଲମ୍ବନ କରିଥାନ୍ତି, ଯୋଉଟାକି ଏଇ ସୁରଭି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛି। ସେଇଟା ଏଇ ଜାଗାରୁ ତମମାନଙ୍କର ପ୍ରତିଭା ପ୍ରସ୍ଫୁଟିତ ହୋଇ ତମର ଏଇ ପ୍ରତିଯୋଗିତାମୂଳକ ପ୍ରତିଭାରେ ଆଗକୁ ଆଗକୁ ବଢ଼ିବ। କରିଅଛନ୍ ଆମର ସରକାର ମୋ ସ୍କୁଲ ଯୋଜନାଟା କେଡ଼େ ସୁନ୍ଦର କରିଅଛନ୍ ଆମର ସରକାର। ସ୍ମାର୍ଟ ସ୍କୁଲ ସ୍ମାର୍ଟ ପଢ଼ା, 5T ନିୟମ ଗଢ଼ା। ସ୍ମାର୍ଟ ସ୍କୁଲ ସ୍ମାର୍ଟ ପଢ଼ା, 5T ନିୟମ ଗୁଡ଼େ ପଢ଼ମା ଇଥର, ଆର୍ ନାଇଁ ଲାଗେ ଚକ୍ ଡଷ୍ଟର। ମୋ ସ୍କୁଲ ଯୋଜନାଟା କେଡ଼େ ସୁନ୍ଦର, କରିଅଛନ୍ ଆମର୍ ସରକାର। ସ୍ୱଚ୍ଛତା, ପ୍ରଯୁକ୍ତି ବିଦ୍ୟା ମିଳିମିଶି କାମ, ସୌମ୍ୟା ଜାନି ସ୍କୁଲ ଆଏମା 5T ନିୟମ। ଆଜ୍ଞା ମାନଙ୍କର କଥା ମାନମା, ଭଲ୍ ପଢ଼ି ଭଲ୍ ହେମା। ମା ବାପାର କଥା ମାନମା, ଦିହି ପା ଯତନ ନେମା। ଖରାପ ଅଭ୍ୟାସକେ ବଦଲାମା, ଶିଖି ବ୍ୟବହାର, ଛାଡ଼ି ନେମା ହିଂସା ଅହଙ୍କାର। ମୋ ସ୍କୁଲ ଯୋଜନାଟା କେଡ଼େ ସୁନ୍ଦର, କରିଅଛନ୍ ଆମର୍ ସରକାର। ଧନ୍ୟବାଦ।